ନମସ୍କାର, ଆଜିର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଚିଲିକାରେ ଡଙ୍ଗାବୁଡି ଏକ ସାଧାରଣ ଘଟଣା ହେଲାଣି, ଏଭଳି କହିଲେ ବି କିଛି ତ୍ରୁଟି ହେବ ନାହିଁ। କାରଣ କିଛି ଦିନ ବା କିଛି ମାସର ବ୍ୟବଧାନରେ ଚିଲିକା ବକ୍ଷରେ ଘଟୁଛି ଏଭଳି ଦୁର୍ଘଟଣା। ଅକାଳରେ ଜୀବନ ଯାଉଛି ବାରମ୍ବାର। ଏଭଳି ଦୁର୍ଘଟଣା ଘଟୁଥିଲେ ବି କେହି ସଚେତନ ଥିବା ଭଳି ମନେ ହେଉନାହିଁ। ଡଙ୍ଗା ବୁଡ଼ି ପରେ କିଛି ଦିନ ତନାଘନା ଏବଂ ଘଣ୍ଟା ଚକଟା ହେଉଛି। ପ୍ରଶାସନ ସ୍ତରରେ ବୈଠକ ବସୁଛି, ଗାଇଡଲାଇନ୍ ପ୍ରସ୍ତୁତ କରାଯାଉଛି, ପର୍ଯ୍ୟଟକ ଡଙ୍ଗା ମାଲିକଙ୍କ ପାଇଁ ନିୟମ ମଧ୍ୟ କରାଯାଉଛି। ହେଲେ କିଛି ଦିନ ପରେ ନିୟମ ଗାଇଡଲାଇନକୁ ସମସ୍ତେ ଭୁଲି ଯାଉଛନ୍ତି, ଅଧିକାରୀ ବି ନୀରବ ହୋଇଯାଉଛନ୍ତି। ପୁଣି ଦୁର୍ଘଟଣାର ପୁନରାବୃତ୍ତି ଘଟୁଥିବା ବେଳେ ଅକାଳରେ ଜୀବନ ଚାଲିଯାଉଛି। ଏଠି ପ୍ରଶ୍ନ ଉଠୁଛି, ବାସ୍ତବରେ ଦୋଷୀ କିଏ, ପର୍ଯ୍ୟଟକ ନା ପ୍ରଶାସନ? ହେଲେ ଏହାର ଉତ୍ତର କାହା ପାଖରେ ନଥିବା ବେଳେ ଚିଲିକାରେ ପୁଣି ଏକ ଡଙ୍ଗା ବୁଡ଼ି ଯାଉଛି। ବିଭିନ୍ନ ସମୟରେ ଚିଲିକାରେ ଡଙ୍ଗା ବୁଡ଼ି ଧନଜୀବନ ହାନି ହେଉଛି। ଦୁର୍ଘଟଣା ପରେ ଅଧିକାରୀଙ୍କ ମଧ୍ୟ ବେଶ୍ ତତ୍ପରତା ଦେଖିବାକୁ ମିଳୁଛି। ବ୍ଲକ ସ୍ତରରୁ ଆରମ୍ଭ କରି ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କ ମଧ୍ୟରେ ଏକାଧିକ ବୈଠକ ବସୁଛି। ବିଗତ କେତୋଟି ଡଙ୍ଗା ବୁଡ଼ି ପରେ ଏମିତି ବୈଠକ ବସି ଗାଇଡଲାଇନ୍ ଏବଂ ନିୟମ ହେଉଛି। ପ୍ରଥମେ ଡଙ୍ଗା ଏବଂ ମାଲିକମାନଙ୍କ ପାଇଁ କେତେକ ଗାଇଡଲାଇନ୍ କରାଯାଉଛି, ଯେପରିକି ପର୍ଯ୍ୟଟକଙ୍କୁ ଚିଲିକା ମଧ୍ୟକୁ ନେବାକୁ ହେଲେ ସେହି ଡଙ୍ଗାଟିରେ ଫିଟନେସ୍ ଏବଂ ଇନ୍ସୁରାନ୍ସ ଥିବା ଦରକାର। ଡଙ୍ଗାରେ ସର୍ବାଧିକ 8 ଜଣ ପର୍ଯ୍ୟଟକ ଏବଂ ଚାଳକକୁ ମିଶାଇ 9 ଜଣ ଯାଇପାରିବେ। ସମସ୍ତେ ଲାଇଫ୍ ଜ୍ୟାକେଟ୍ ପିନ୍ଧିବାକୁ ବାଧ୍ୟ। ଚିଲିକାର ନିର୍ଦ୍ଦିଷ୍ଟ ଅଞ୍ଚଳ ଭିତରେ ହିଁ ବୁଲିପାରିବେ। ତେବେ ଝଡ଼ ବାତ୍ୟା ସମ୍ଭାବନା ଥିଲେ ଚିଲିକା ଭିତରକୁ ଡଙ୍ଗା ନେଇ ଯାଇପାରିବେ ନାହିଁ। ପର୍ଯ୍ୟଟକଙ୍କୁ ଶୋଷଣ କରିବେ ନାହିଁ। ଡଙ୍ଗା ମାଲିକମାନେ ବା ସଂଘ ଗାଇଡଲାଇନ୍ ଯେପରି କଡ଼ାକଡ଼ି ପାଳନ ହେଉଛି ତାହା ନିଶ୍ଚିତ କରିବେ। ସେହିପରି ପର୍ଯ୍ୟଟକମାନେ ମଧ୍ୟ ଡଙ୍ଗାରେ ଚଢ଼ିବା ପୂର୍ବରୁ ସବୁ ଗାଇଡଲାଇନ୍ ମାନିବା ପାଇଁ ବାଧ୍ୟ। ହେଲେ ବିଭିନ୍ନ ସମୟରେ ନିୟମ ଏବଂ ଗାଇଡଲାଇନ୍କୁ ଉଲ୍ଲଂଘନ କରାଯାଉଛି। ପର୍ଯ୍ୟଟକମାନେ ଲାଇଫ୍ ଜ୍ୟାକେଟ୍ ପିନ୍ଧୁନଥିବା ବେଳେ ଡଙ୍ଗା ମାଲିକ କିମ୍ବା ସଂଘ କେହି ସେମାନଙ୍କୁ ପିନ୍ଧିବା ପାଇଁ କହୁନାହାନ୍ତି। ଏମିତିକି ଗୋଟିଏ ଗୋଟିଏ ଡଙ୍ଗାରେ କ୍ଷମତାଠାରୁ ଅଧିକ ପର୍ଯ୍ୟଟକ ଚଢ଼ୁଥିବା ବେଳେ ଆଉ କେଉଁ କେଉଁ ଡଙ୍ଗାରେ କିଛି ପର୍ଯ୍ୟଟକ ଲାଇଫ୍ ଜ୍ୟାକେଟ୍ ପିନ୍ଧୁନଥିଲେ ମଧ୍ୟ ଅନ୍ୟମାନେ ପିନ୍ଧୁନାହାନ୍ତି। ଫଳରେ ବିଭିନ୍ନ ସମୟରେ ଚିଲିକାରେ ଡଙ୍ଗା ବୁଡ଼ି ଭଳି ଦୁଃଖଦ ଘଟଣା ଘଟୁଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଜେଟିରେ ଚଳାଚଳ କରୁଥିବା ଡଙ୍ଗା ଏବଂ ପର୍ଯ୍ୟଟକମାନେ ଗାଇଡଲାଇନ୍ ମାନୁଛନ୍ତି ନା ନାହିଁ ତାହା ଯାଞ୍ଚ ହେବା କଥା, ତାହା ମଧ୍ୟ କରାଯାଉନାହିଁ। କିନ୍ତୁ ରବିବାର ଯେଉଁ ଡଙ୍ଗାବୁଡ଼ି ଘଟଣାଟି ଘଟିଲା, ସେହି ଡଙ୍ଗା ଜେଟିରୁ ଯାଇନଥିଲା। ଗମ୍ଭାରୀ ଗାଁରୁ ଗୋଟିଏ ଘରୋଇ ଡଙ୍ଗାରେ 13 ଜଣ କାଳିଜାଇ କୁଦକୁ ଭୋଜି କରିବାକୁ ଯାଇ ଫେରିବା ବେଳେ ଡଙ୍ଗାଟି ବୁଡ଼ି ଯାଇଥିଲା। ଏଠାରେ ପ୍ରଶ୍ନ ଉଠୁଛି, ଡଙ୍ଗା ବୁଡ଼ି ଯୋଗୁଁ ଯେଉଁ ଧନଜୀବନ ହାନି ହେଉଛି ସେଥିପାଇଁ ଦାୟୀ କିଏ? ପ୍ରଶାସନିକ ଅଧିକାରୀମାନେ ଗାଇଡଲାଇନ୍ ଏବଂ ନିୟମ ପ୍ରଣୟନ କରୁଛନ୍ତି, ହେଲେ ଏହା କେତେଦୂର ପାଳନ କରାଯାଉଛି ନା ନାହିଁ, ପରବର୍ତ୍ତୀ ସମୟରେ ତାହାର ତଦାରଖ କରାଯାଉଛି ନା ନାହିଁ। ଫଳରେ କିଛି ଦିନ ପରେ ସ୍ଥିତି ଯାହା ଥିଲା ସେହି ଅବସ୍ଥାକୁ ଫେରିଯାଉଛି। ଅନ୍ୟପକ୍ଷରେ ଚିଲିକା ବୁଲିବାକୁ ଆସୁଥିବା ପର୍ଯ୍ୟଟକମାନଙ୍କ ମଧ୍ୟରୁ ଅନେକ ସରକାରଙ୍କ ପକ୍ଷରୁ ଧାର୍ଯ୍ୟ ଗାଇଡଲାଇନ୍ ମାନୁନାହାନ୍ତି। ବେଳେବେଳେ ଲାଇଫ୍ ଜ୍ୟାକେଟ୍ ପିନ୍ଧିବାକୁ ଡଙ୍ଗା ଚାଳକ କହିଲେ ମଧ୍ୟ ସେମାନେ ମାନୁନାହାନ୍ତି। ଏମିତିକି କ୍ଷମତାଠାରୁ ଗୋଟିଏ ଡଙ୍ଗାରେ ଅଧିକ ପର୍ଯ୍ୟଟକ ବସି ଚିଲିକା ଭିତରକୁ ଯାଉଛନ୍ତି। ଫଳରେ ଡଙ୍ଗା ବୁଡ଼ି ଭଳି ଦୁଃଖଦ ଘଟଣା ଘଟୁଛି। ଏମିତି ଖାମଖିଆଲିରୁ ଅକାଳରେ ଚାଲିଯାଉଛି ବହୁ ମୂଲ୍ୟବାନ ଜୀବନ। ତେବେ ଗତ ରବିବାର ଡଙ୍ଗା ବୁଡ଼ିରେ 2 ଜଣ ଯୁବକଙ୍କ ମୃତ୍ୟୁ ଘଟିଥିବା ବେଳେ ଗତ ମେ ମାସରେ ମଧ୍ୟ ଚିଲିକାରେ ଡଙ୍ଗା ବୁଡ଼ି ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟୁଥିଲା। ତେଣୁ ଚିଲିକାରେ ମୂଲ୍ୟବାନ ଜୀବନ ଅକାଳରେ ନ ଯିବାକୁ ହେଲେ ଏଥିପ୍ରତି ଉଭୟ ପ୍ରଶାସନ ଏବଂ ପର୍ଯ୍ୟଟକ ସଚେତନ ହେବା ଦରକାର। ତେବେ ଆଜି ତ ସମୟ ହୋଇଛି, ଆଜିର ଏହି ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।